ପଦାରେ ଅଛି, ପିଲାଟା ପଳେଇ ଧରି ଯାଉନି। ବ୍ରହ୍ମପୁର ଦେଇଦେବି।
ଦେଖିକି ବାପା, ହାତ ଲାଗିବ। ତମେ ହେଲେ ଅଛ ଘରେ, ଆଉ କରିବାନି। ଚାଲ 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 ଚାଲ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟା ସମୟ ଆଉ ଆମ ଘରେ ହେଉଛି ସତ୍ସଙ୍ଗ। ତ କିଛି ବି ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିନି, କାହିଁକି ନା ବହୁତ ମାନେ ଟାଇମ୍ ବି ହେଇଯାଇଥିଲା, ବହୁତ କାମ ବି ଥିଲା, ତ କିଛି ବି ସେୟାର କରିହେଲାନି। କିନ୍ତୁ ସତ୍ସଙ୍ଗ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆମେ ମଧ୍ୟ ବହୁତ ଲେଟ୍ ଅଛୁ। ତ ସେପଟେ ଟିକେ ଟିକେ ମୁଁ କ୍ଲିପ୍ ନେଇଯାଇଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ଯାଏ, ଭିଡ଼ିଓକୁ ପ୍ଲିଜ୍ ଦେଖିବେ। ତ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ କେମିତି ଲାଗିଲା, ଆଉ ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଇଏ ରହିଲା କ୍ୟୁସି, ତାକୁ ବି ହ୍ୱାଇଟ୍ ପିନ୍ଧିଛି ଆଉ ମୁଁ ମୋର ୟୁନିଫର୍ମ ପିନ୍ଧିଛି। ଏଇଟା ହେଉଛି ମୋର ୟୁନିଫର୍ମ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲ ଯିବା, ଚାଲ ଉପରକୁ ଯିବା।
କୋଟି ଜନ୍ମ ପୁଣ୍ୟ ଫଳେ ପାଇଛି ଆଜି ତୁମକୁ, ପୂଜୁଥିଲି ସଦା ତୁମ ଚରଣ ଯୁଗଳକୁ। ଏ ଜୀବନ ତୁମ ଦାନ ପ୍ରଭୁ ହେ ମଙ୍ଗଳ ଦାଦା, ତୁମ ଶ୍ରୀ ଚରଣେ ମୋର। ଜପୁଥିବି ସଦା ତୁମ ସତ ନାମ, ଜପୁଥିବି ସଦା ତୁମ ସତ ନାମ, ଲୋଡ଼ା ନାହିଁ ଧନ ଧନ ମାନ ମୋହର ହେ ମାନ ମୋହର, ଜୀବନ ଦେବତା ମୋର, ଜୀବନ ଦେବତା ମୋର, ଜୀବନ ଦେବତା ମୋର, ଜୀବନ ଦେବତା ମୋର।
ତୁମେ ହିଁ ତ ବଡ଼ ମୋ ପାଇଁ, ମନର ମନ୍ଦିର ସଜାଇ ରଖିଛି, ମନର ମନ୍ଦିର ସଜାଇ ରଖିଛି, ପୂଜିବି ଶ୍ରୀପଦ ଲୁହ ଦେଇ। ତୁମେ ଠାକୁର, ତୁମେ ଅନୁକୂଳ, ତୁମେ ହିଁ ତ ବଡ଼ ମୋ ପାଇଁ, ତୁମେ ଠାକୁର ଅନୁକୂଳ, ତୁମେ ହିଁ ତ ବଡ଼ ମୋ ପାଇଁ। ଯାହା ଦେଖୁଅଛି, ଯାହା ଶୁଣୁଅଛି, ଯାହା ଭାବୁଅଛି ମୁହିଁ ମନେ, ଯାହା ଲେଖୁଅଛି, ଯାହା ଶିଖୁଅଛି, ଯାହା ମାଗୁଅଛି, ଯାହା ଚାହୁଁଅଛି, ଯାହା ଦେଖୁଅଛି, ଯାହା ଶୁଣୁଅଛି, ଯାହା ଭାବୁଅଛି ମୁହିଁ ମନେ, ଯାହା ଲେଖୁଅଛି, ଯାହା ଶିଖୁଅଛି, ଯାହା ମାଗୁଅଛି, ଯାହା ଚାହୁଁଅଛି।
ରୂପ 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 ତୁମର, ଦୟାଲ ଠାକୁର ମୁଁ କେଡ଼େ ସୁନ୍ଦର। ରୂପ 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 ତୁମର, ଦୟାଲ ଠାକୁର ମୁଁ କେଡ଼େ ସୁନ୍ଦର।
ସାଙ୍ଗମାନେ, ଯେଉଁମାନେ ମୋତେ ଆଗରୁ ଫଲୋ କରିଥିବେ ତ ଜାଣିଥିବେ, କ୍ୟୁସିକୁ ଘରେ ଗହଳି ଥିଲେ ବହୁତ ପସନ୍ଦ। ତ ଆଜି ସେ ବହୁତ ଏନ୍ଜୟ କରୁଛି, କାହିଁକିନା ଘରେ ବହୁତ ଗହଳି ହେଇଛନ୍ତି। ଆଉ ସେ ନା ଏ ଭାଇକୁ ତାର ଡାକୁଛି, ଆସ ଖେଳିବା କହିକି, କାହିଁକିନା ସେ ଭାଇ ସେଠି ବସିଯାଇଛନ୍ତି।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଛାଡ଼ ରେ ମନ ଭବ ପ୍ରୟାସେ।
ତ ସାଙ୍ଗମାନେ, ଏଠି ଆମର ସତ୍ସଙ୍ଗ ସରିଯାଇଛି। ବହୁତ ସୁନ୍ଦର ଭାବରେ ସତ୍ସଙ୍ଗଟେ ସରିଗଲା। ଘରେ ଗୋଟେ ପଜିଟିଭ୍ ଭାଇବ୍ସ ଆସେ ଯେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ ହୁଏ କି ଭଜନ କୀର୍ତ୍ତନ ହୁଏ, ତ ବହୁତ ଭଲ ଲାଗେ ଆମମାନଙ୍କୁ। ତ ଏଇଠି ଆମର ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ଏଇଟା ଥିଲା ଆମର ଆସ୍କାରେ, ମାନେ ଆମ ଘରେ ହେଇଥିଲା। ତ ପ୍ରସାଦ ସେବନର ବି କାର୍ଯ୍ୟକ୍ରମ ରହିଛି। ଏବେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆମେ କିନ୍ତୁ କ'ଣ ଜୟଗୁରୁ ଡିଭୋଟି ନୁହଁ, ଆପଣମାନଙ୍କୁ କହିଦିଏ କି ଆମେ ଜୟଗୁରୁ ଡିଭୋଟି ନୁହଁ, କିନ୍ତୁ ଆମ ଘରେ ଜୟଗୁରୁ ସତ୍ସଙ୍ଗ ହେଲା, କାହିଁକିନା ସମସ୍ତେ କହିଲେ ଆସିକି ତୁମ ଘରେ ଆମେ ଟିକେ ସତ୍ସଙ୍ଗ କରିବୁ। ଆମେ କହିଲୁ ଠିକ୍ ଅଛି, ଭଜନ କୀର୍ତ୍ତନ ହେବ, ଠିକ୍ ଅଛି କର। ତ ସେମାନେ ଆସିକି ସତ୍ସଙ୍ଗ କଲେ, ଆମକୁ ବି ଭଲ ଲାଗିଲା। ପ୍ରସାଦ ସେବନର ବି ବ୍ୟବସ୍ଥା ରହିଲା, ସବୁ ପ୍ରସାଦ ଖାଇକି ଯିବେ। ଆମକୁ ବି ବହୁତ ମାନେ ଏମିତି ଭାଗ୍ୟରେ ଥାଏ ନା କି କାହାକୁ ଆମେ କ'ଣ ଦେଇଦେବା, ତ ସେଇ ଥ୍ରୋରୁ କେତେ ଜଣଙ୍କୁ ଆମେ ପ୍ରସାଦ ବି ସେବା କରିପାରିଲେ, ତ ଏଇଟା ଠିକ୍ ଅଛି। କିନ୍ତୁ ନା ମୋର ଜୟଗୁରୁରେ ନା ଏଇଟା ଗୋଟେ କମ୍ପଲସରି କି ଯାହା ଘରେ ସତ୍ସଙ୍ଗ ହେବ ତା ଘରେ ପ୍ରସାଦ ସେବନର କାର୍ଯ୍ୟକ୍ରମ କମ୍ପଲସରି ରହିବାକୁ ପଡ଼ିବ। ଏଇଟା ମୋତେ ଟିକେ ଖଟକିଲା ସାଙ୍ଗମାନେ। ଯେଉଁମାନେ ଜୟଗୁରୁ ଡିଭୋଟି ସେମାନେ, ମୁଁ ଜାଣିନି କେଉଁଠି କ'ଣ କେମିତି, କିନ୍ତୁ ଆସ୍କା ଡିଭୋଟିମାନଙ୍କର ଏଇଟା କମ୍ପଲସରି ଅଛି କି ଯେଉଁଠି ସତ୍ସଙ୍ଗ ହେବ ତାଙ୍କ ଘରେ ପ୍ରସାଦ ସେବନ କମ୍ପଲସରି ରହିବ। ଏଇଟା ଟିକେ ମୋତେ ଖଟକିଲା, କାହିଁକି ନା ଏମିତି ହେଲେ ସମସ୍ତେ ମାନେ ଡିଭୋଟିରେ ଆଡ଼୍ ହେଇପାରିବେନି, ମାନେ ଗୁରୁ ଗ୍ରହଣ କରିପାରିବେନି, କାହିଁକିନା ବହୁତ ଲୋଅର୍ କ୍ଲାସ୍ ଫ୍ୟାମିଲିରୁ ବି ଲୋକମାନେ ବିଲଙ୍ଗ କରୁଛନ୍ତି, ଯେଉଁମାନେ ବହୁତ ଗରିବ, ସେମାନେ ନିଜେ ଖାଇବାକୁ ତାଙ୍କ ପାଖରେ ନଥିବ, ସେମାନେ କେଉଁଠୁ ଆଣିକି ଦେବେ? ବା ସେମାନେ ଯଦି ନିହାତି ଗରିବ ଲୋକମାନେ କରିପାରିବେନି ଏସବୁ କାର୍ଯ୍ୟକ୍ରମ, ସେଇଟା ମୋତେ ଟିକେ ଲାଗିଲା। ତ ରହିଲୁ, ନମସ୍କାର।